Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଆପଣ ପାଇଯିବେ ଲାଟେଷ୍ଟ ନୋଟିଫିକେସନ୍ SKB education Odia channel ମାଧ୍ୟମରେ। ତ ପିଲାମାନେ, ଯେଉଁମାନେ ବି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ, ସେମାନଙ୍କର ଅନ୍ତ ଘଟାଇ ଆଜି ଆସି ରେଜଲ୍ଟ ଆମ ପାଖରେ ପହଞ୍ଚି ଯାଇଛି। ଯେଉଁ ରେଜଲ୍ଟ ପହଞ୍ଚିଛି, ସେ ରେଜଲ୍ଟ ମାଧ୍ୟମରେ ଆମେ ଜାଣିପାରୁଛନ୍ତି ଯେ ଆମେ କେତେ ସେଫ୍ ସ୍କୋର ରଖିଛନ୍ତି। ଯଦି ଆମେ ସ୍କୋର କରିଛନ୍ତି, ତାହେଲେ ସ୍କୋରକୁ ନେଇକି ମନରେ ବି ବହୁତ ଗୁଡ଼ା ଉତ୍କଣ୍ଠା ଭରି ରହିଛି ଯେ ଆମେ ଯେତିକି ସ୍କୋର ରଖିଛନ୍ତି, ସେତିକି ସ୍କୋରରେ ଆମର ସିଲେକ୍ସନ୍ ହେବ କି ନାହିଁ, ଯଦି ସିଲେକ୍ସନ୍ ହେବ, କେବେ ସିଲେକ୍ସନ୍ ହେବ, କେବେ ଜଣାପଡ଼ିବ, କେବେ ଆସିବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟକୁ ନେଇକି ବଡ଼ ଘୋଷଣା ଆଜିର ସୂଚନା ରହୁଛି। ଆସିଯାଇଛି ନ୍ୟୁ ଅପଡ଼େଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମିତ୍ତ ନ୍ୟୁ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରିନିଅ। ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ତୁମେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ତୁମର ସାଙ୍ଗ ସାଥୀ, ଶିକ୍ଷକ ବନ୍ଧୁ ସମସ୍ତଙ୍କ ସହିତ ସେୟାର କରିଦିଅ। ସମସ୍ତେ ଜାଣନ୍ତୁ ଯେ ନ୍ୟୁ ଅପଡ଼େଟ୍ ଆଦର୍ଶ ବିଦ୍ୟାଳୟର ଆସିଯାଇଛି। ସୋ ପିଲାମାନେ, ଚାଲନ୍ତୁ ଦେଖିବା ଆଜିର ନ୍ୟୁ ଅପଡ଼େଟ୍ କ'ଣ ରହୁଛି। ତା ପୂର୍ବରୁ ଲାଇକ୍ ଆଉ ସେୟାର କରି ଚାଲରେ ପିଲାମାନେ, ଓକେ ନା? ତ ଦେଖିବା ନ୍ୟୁ ଅପଡ଼େଟ୍ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ କ'ଣ ରହୁଛି। ଆମେ ଚାଲନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ତରଫରୁ ଗୋଟାଏ ଚିଠି ଆସିଛି ଆଜି। ଲେଟର ନମ୍ବର 1804ରେ ଆସିଛି। କାହା ପାଖରୁ ନା ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, ଯିଏକି IAS ଅଛନ୍ତି, ତାଙ୍କ ତରଫରୁ ଆସିଛି। କାହା ପାଖରୁ? ସମସ୍ତଙ୍କ ଜିଲ୍ଲାର କଲେକ୍ଟର, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ ଯାଇଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ DEOଙ୍କ ପାଖକୁ ଯାଇଛି, ଆଉ OAV ପ୍ରିନ୍ସିପାଲଙ୍କ ପାଖକୁ ମାନଙ୍କୁ ଆସିଛି ଚିଠିଟି। ଚିଠିରେ କ'ଣ ମେନସନ୍ ହେଇଛି, ଡିଟେଲ୍ସ କ'ଣ ଅଛି, ଆମେ ଦେଖିବା। ନୋଟିସରେ ଆମକୁ କ'ଣ ଦର୍ଶାଯାଇଛି, ଚାଲନ୍ତୁ ଆମେ ଦେଖିବା। ତ ଏଠି ଦେଇଛି ଆମର ସବଜେକ୍ଟ ଦେଖନ୍ତୁ କ'ଣ ଦେଇଛି ନା "Admission of students in OAVS for 2022-23 academic session registration." ତାମାନେ ଚିଠିଟି ଆମର ଆସିଛି କେଉଁ ରିଗାର୍ଡ଼ିଂରେ? ଦେଖନ୍ତୁ, ଆମର ସବଜେକ୍ଟ ରହୁଛି ଆଡ଼ମିସନ୍ ପ୍ରୋସେସ୍ ଯେଉଁ ଚାଲିବ ନା ପିଲାମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2022 ଆଉ 23 ସେକ୍ସନ୍ ପାଇଁ। ତ ସେଇ ପିଲାମାନଙ୍କ ପାଇଁ ଲେଟରଟି ଆସିଛି। ସେମାନଙ୍କର ଆଡ଼ମିସନ୍ କେବେ ହେବ, କେବେ ଆସିବ ମେରିଟ୍ ଲିଷ୍ଟ, କେବେ ହେବ ସିଲେକ୍ସନ୍, କେବେ ଆଡ଼ମିସନ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ସ ଆମେ ସବୁ ଜିନିଷ ଜାଣିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେବେ ଆଡ଼ମିସନ୍ ହେବ, ତାପରେ ଆପଣଙ୍କର ଆଡ଼ମିସନ୍ ହେଲା ପରେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ତା ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଆଉ ଯଦି ଆଦର୍ଶ ବିଦ୍ୟାଳୟରେ ବୁକ୍ କ'ଣ ରହୁଛି, କେମିତି ପାଠ ପଢ଼ିବେ, କେମିତି ପ୍ରିପେୟାର ହେବେ, ଡିଟେଲ୍ସ କୋଚିଂ ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ବହି ବି ରହୁଛି, ତା ଆପଣଙ୍କୁ ଆମେ ଯୋଗାଇ ଦେବୁ, ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଏବଂ ତା ସହିତ କୋଚିଂର ବ୍ୟବସ୍ଥା ମଧ୍ୟ ରହୁଛି, ଅନଲାଇନ୍ କୋଚିଂ ଏବଂ ଫ୍ରିରେ ୟୁଟ୍ୟୁବ୍ କ୍ଲାସ୍ ବି ହେବାକୁ ଯାଉଛି। ପିଲାମାନେ, ବହୁତ ମାତ୍ରାରେ ଯୋଗ ଦିଅ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଏଇ ଚିଠିରେ ଆମର କ'ଣ ମେନସନ୍ କରାହେଇଛି। ତ ଏଠି ଆମକୁ ଦେଇଛି, "Madam, sir, with reference to the subject cited above, I am to intimate that OAV entrance examination for direct admission into class VI and lateral entry admission into class V third I, V double I IX had been conducted on 4 March by BSE Odisha, Cuttack. ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା କ୍ଲାସ୍ 6ର ଆଉ 7, 8, 9 ପାଇଁ, ଯେଉଁଟାକି ଆପଣ ଜାଣିଥିବେ ମାର୍ଚ୍ଚ 4 ତାରିଖରେ ହେଇଥିଲା। ତ ରେଜଲ୍ଟ ତାର ଆସିଥିଲା କେବେ ନା ଏପ୍ରିଲ 2 ତାରିଖରେ ରେଜଲ୍ଟ ତାର ପବ୍ଲିଶ ହେଇଥିଲା। ଯେଉଁ ରେଜଲ୍ଟ ପବ୍ଲିଶ ହେଇଥିଲା, ସେ ରେଜଲ୍ଟକୁ ନେଇକି ଆମେ ରେଜଲ୍ଟ ତ ଦେଖିଦେଲେ ମନ ତ ଖୁସି ହେଇଯାଇଛି। ଯାହାର ଅଧିକ ମାର୍କ ଅଛି ମନ ଖୁସି, ଯାହାର କମ୍ ମାର୍କ ଅଛି ସେ ଭାବୁଛି ମୋର ସିଲେକ୍ସନ୍ ହେବ କି ନାହିଁ।
ଆଉ କେତେ କଟ୍ ଅଫ୍ ଯିବ। ପିଲାମାନେ, ତାକୁ ନେଇକି ବଡ଼ ଘୋଷଣା ରହିଛି। ଆଡ଼ମିସନ୍ ଡେଟ୍ ଦେଇଛି, କଟ୍ ଅଫ୍ କେବେ ଆସିବ, ଆପଣ କେମିତି ଆପଣଙ୍କର ଯଦି କିଛି ଭାବୁଛନ୍ତି ଯେ ହଁ, ମୋର ଅଧିକ ମାର୍କ ରହିବା କଥା, କମ୍ ରହିଛି, ତାକୁ ନେଇକି କେମିତି କମ୍ପ୍ଲେନ୍ କରିବେ ବା କେମିତି ଆପଣ କମ୍ପ୍ଲେନ୍ ସଜେସନ୍ ଦେବେ, ବହୁତ ଗୁଡ଼ା ଡିସ୍କସନ୍ ଆମେ ଏଠି ଏବେ କରିବା। ଓକେ ନା? ତ ଚିଠିର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଟାକୁ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ନିଶ୍ଚିତ ଭାବରେ ଦେଖିବେ ଆଡ଼ମିସନ୍ ଡେଟ୍ କେବେ ରହୁଛି, କ'ଣ ରହୁଛି, ଡିଟେଲ୍ସ ଆମେ ଚିଠି ମାଧ୍ୟମରେ ଜାଣିପାରିବା। ତ ଏଠି ଦେଖନ୍ତୁ, ଲେଟରଟି ଆସିଛି ଆମର, ଆଡ଼ମିସନ୍ ରିଗାର୍ଡ଼ିଂ ଲେଟରଟି ଆସିଛି। ଏଇ ଲେଟରଟି ଆମେ କ'ଣ କରିବା ନା, ନିଶ୍ଚିତ ଭାବରେ ଦେଖିଲେ ନା ଲେଟରଟିରେ କ'ଣ ମେନସନ୍ ହେଇଛି ଆମେ ସବୁ ଦେଖିବା। ଓକେ ନା? ତ ଏ ଦେଖନ୍ତୁ, ଏଇ ଲେଟର ଏତିକି ଜିନିଷ ଅଛି, ତା ସହିତ ଆଉ କ'ଣ ଅଛି ଦେଖନ୍ତୁ ଆପଣଙ୍କର ଅଛି। ତ ଆପଣଙ୍କର after recipient of result sheet, the same shall be displayed for public at Vidyalaya BEO office, DO office. ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇସାରିବା ପରେ କ'ଣ ହେଉଛି ନା, ଏଇଟା ଡିସପ୍ଲେ ହେବ କେଉଁଠି? ଆପଣଙ୍କର ବିଦ୍ୟାଳୟରେ ହେବ, ଯେଉଁ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଯେଉଁ ବିଇଓ ଅଫିସ୍ ଅଛି, ଯେଉଁ ଡିଓ ଅଫିସ୍ ଅଛି, ସେଠି ଆପଣଙ୍କର ପବ୍ଲିଶ ହେଇଛି। ତ ଆପଣଙ୍କର କିଛି ଅବଜେକ୍ସନ୍ ରହୁଛି ଦେଖନ୍ତୁ। Objection shall be received from the applicant at principal, in charge of principal level for any correction with respect to any incorrect information submitted at the time of online registration. ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର କିଛି ଭୁଲ ଅଛି ନା ଅନଲାଇନ୍ ରେଜିଷ୍ଟ୍ରେସନରେ, ତାକୁ ଆପଣ କରେକ୍ସନ୍ କେମିତି କରିବେ, କେଉଁଠି କରିବେ ନା ବିଇଓ ଅଫିସ୍, ସରି, ଆପଣ କ'ଣ କରିପାରିବେ ନା ପ୍ରିନ୍ସିପାଲ ବା ଇନଚାର୍ଜ ଯିଏ ପ୍ରିନ୍ସିପାଲ ଥିବେ, ସେଇଠି ଆପଣ କରେକ୍ସନ୍ କରାଇ ପାରିବେ ସେ ସ୍କୁଲରେ। ଓକେ ନା? For change in any information of applicant, supporting documents shall be produced by the applicant before principal, in charge principal. ତ ଇଏ ତ ରହୁଛି ବହୁତ ଗୁଡ଼ା। ଏଇଟା ଆଡ଼ମିସନ୍ ଟାଇମ୍ରେ ମୁଁ ଆପଣଙ୍କୁ ଜଣେଇଦେବି, ନିଶ୍ଚିତ ଭାବରେ ବ୍ୟସ୍ତ ହୁଅନ୍ତୁନି। ତ ସେଇ ସମୟରେ ଆପଣ କେମିତି କରେକ୍ସନ୍ କରିବେ ଯଦି ଭୁଲ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସହଯୋଗ କରିବି। Okay. Selection list as per merit following reservation guidelines shall be prepared at Vidyalaya level, taking into account of result sheet received and if any correction done. ତ ଯାହା ବି ଆପଣଙ୍କର ସିଲେକ୍ସନ୍ ଆସୁଛି ବା ମେରିଟ୍ ଲିଷ୍ଟ ଆସିବ, ସବୁଗୁଡ଼ାକୁ ରିଜର୍ଭେସନ୍ ଯେଉଁ କାଟାଗୋରୀ ରହୁଛି ତାକୁ ନେଇକି ନିଶ୍ଚିତ ଭାବରେ ଆସିବ। ବ୍ୟସ୍ତ ହେବାର ନାହିଁ। ଯାହାର ଯେଉଁ କାଟାଗୋରୀ, ସେଇ କାଟାଗୋରୀ ଅନୁସାରେ ଆପଣମାନଙ୍କର ସବୁ ସିଟ୍ ହିଁ ମେରିଟ୍ ଲିଷ୍ଟ ଆସିବ। ତ ଆପଣଙ୍କର ଯେଉଁ 250ଟି OAVS ଅଛି, ତ ତାକୁ ନେଇକି ଦେଖନ୍ତୁ ଦେଇଛି ଆପଣଙ୍କର ଏଠି ଦେଇଛି, କ'ଣ ଦେଇଛି ଆପଣଙ୍କର ଏଠି ନା ଆପଣଙ୍କର ଦେଇଛି କାହା କାହାକୁ ଦେଇଛି ଦେଖନ୍ତୁ। ଦେଇଛି Block Education Officer, Principal of OAV. Next ଦେଇଛି headmaster of high school wherein it is proposed to open new OAV. ଛାଡ଼ନ୍ତୁ, ଏଇଟା ଆପଣଙ୍କ ଦରକାର ନାହିଁ। ଦେଖନ୍ତୁ, ଆଚ୍ଛା, ଆପଣଙ୍କ ଗାଇଡ଼ଲାଇନ୍ ଦେଖନ୍ତୁ କ'ଣ ରହିଛି ନା। ଆଚ୍ଛା, ଗାଇଡ଼ଲାଇନ୍ କିଛି ଫଲୋ କରିବା ପାଇଁ କହିଛି। ଆଚ୍ଛା, ସିଲେକ୍ସନ୍ ଲିଷ୍ଟ, ମେରିଟ୍ ଲିଷ୍ଟ କେବେ ଆସିବ? ଓକେ, ତାକୁ ଆମେ ଦେଖିବା, ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଓକେ, ତ ଏଇଭଳି ବିଭିନ୍ନ ଗୁଡ଼ା ନୋଟିଫିକେସନ୍ଟି ଆମକୁ ମେନସନ୍ କରାଯାଇଛି। ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର ହେଲା ପରେ କେଉଁଠି ଆପଣ ପ୍ରଥମେ ଦେଖିପାରିବେ? କେଉଁଠି ଦେଖିବେ ଆପଣ ଆଗେ? Submitted to DO. DO are requested to cross verify the selection list prepared by the committee constituted at Vidyalaya level. ତ ଡିଓଙ୍କ ପାଖକୁ ଯିବ, ଡିଓ ସେଠୁ ଭେରିଫାଏ କରିବେ, ଦେନ୍ ଆପଣଙ୍କ ବିଦ୍ୟାଳୟକୁ ଆସିବ, ଦେନ୍ ଆପଣଙ୍କ ସ୍କୁଲରେ ସେଟା ମେନସନ୍ ହେବ। ଓକେ, ତାପରେ ଆପଣଙ୍କ ୱେବସାଇଟ୍ରେ ଛଡ଼ାଯିବ, ଆପଣମାନେ ଦେଖିପାରିବେ। ଯଦି ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆପଣ ହିଁ ପ୍ରଥମେ ଜାଣିପାରିବେ। ଯାହା ନୋଟିଫିକେସନ୍ ଆସୁଛି, ଆମେ ପ୍ରଥମେ ଆପଣଙ୍କୁ ଜଣେଇବୁ। ଓକେ ନା? ବହୁତ ବ୍ୟସ୍ତ ହେଉଛନ୍ତି ନା? ଆଚ୍ଛା, ତ ଡକୁମେଣ୍ଟ କ'ଣ କ'ଣ ଦରକାର ସେଠି ବି ମେନସନ୍ କରାହେଇଛି, ଯେଉଁଟା ମୁଁ ଆଉ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି, ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ଓକେ, ତ ଏଠି କିଛି ଡେଟ୍ ବି ମେନସନ୍ କରାହେଇଛି। ଓକେ ନା? କେଉଁ କେଉଁ ଡେଟ୍ରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ, ଅବଜେକ୍ସନ୍ ଅଛି, କ'ଣ ଅଛି, ଡିଟେଲ୍ସ ଆମେ ଆଲୋଚନା କରିବା। ତ ଇଏ ଥିଲା ଆପଣମାନଙ୍କର ନୋଟିସ୍, ନୂଆ ନୋଟିସ୍। ଏଇ ନୋଟିସ୍କୁ ନେଇକି ଆଜି ଆମେ ଦେଖିଲେ ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପରୀକ୍ଷା ଦେବାକୁ ବା ପରୀକ୍ଷା ଦେଇକି ରେଜଲ୍ଟ ଆସିଛି, ସେମାନଙ୍କର ସମ୍ବନ୍ଧୀୟ ଗୋଟେ ଆସିଛି ନୋଟିଫିକେସନ୍। ତ ନୋଟିଫିକେସନ୍ ଆସିଛି ଯେଉଁଟା ଆମେ ଦେଖିଲେ, ଏଇ ନୋଟିଫିକେସନ୍ରେ ଆମେ ଦେଖିଲେ ଯେ କ'ଣ କ'ଣ ଡିଟେଲ୍ସ ଆମେ ଦେଖିଲେ, କେବେ ଯେଉଁ ଆମର ଆଡ଼ମିସନ୍ ରିଗାର୍ଡ଼ିଂ ଚିଠିଟି ଆସିଛି, କେବେ ଆଡ଼ମିସନ୍ ହେବ, କ'ଣ ହେବ, ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ନୋଟିସ୍ରେ କ'ଣ ଅଛି ଦେଖନ୍ତୁ ଆପଣଙ୍କର।
ନୋଟିସ୍ ଦେଖନ୍ତୁ, ଅଛି time line for admission process। ଆପଣମାନଙ୍କର ଯେଉଁ ଟାଇମ୍ ଲାଇନ୍ ଅଛି ନା, ତ ଆଡ଼ମିସନ୍ ପ୍ରୋସେସ୍ ପାଇଁ ତାକୁ ଆମେ ଦେଖିବା। ତ ପିଲାମାନେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ ନା? ତ ଦେଖନ୍ତୁ, ଲାଷ୍ଟ ପାର୍ଟ ଯେଉଁଟା ରହୁଛି, ମୁଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଯେ ଆଡ଼ମିସନ୍ ଡେଟ୍ କେବେ ରହୁଛି, ମେରିଟ୍ ଲିଷ୍ଟ କେବେ ଆସିବ, ଅବଜେକ୍ସନ୍ ହିୟରିଂ କେବେ ରହୁଛି, ଡିଟେଲ୍ସ ଆମେ ଏବେ ଆଲୋଚନା କରିବା। ଦେଖନ୍ତୁ, ଟାଇମ୍ ଲାଇନ୍ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଆମ ରେଜଲ୍ଟ ପବ୍ଲିଶ ହେଇଛି କେତେ? 2 ଏପ୍ରିଲରେ ରେଜଲ୍ଟ ପବ୍ଲିଶ ହେଇଛି। ଆଚ୍ଛା, ନେକ୍ସଟ ଅବଜେକ୍ସନ୍ ରିସିଭ୍। ଯାହାର ଯାହା ଅବଜେକ୍ସନ୍ ଅଛି ରେଜଲ୍ଟକୁ ନେଇକି, ସେମାନେ ଅବଜେକ୍ସନ୍ ଦେଇପାରିବେ। ଅବଜେକ୍ସନ୍ ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ରହୁଛି ଆପଣଙ୍କର? 7/4/2022। ତା ମାନେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅବଜେକ୍ସନ୍ ରିସିଭ୍ ଡେଟ୍ ରହୁଛି, ଯେଉଁଟାକି 5 days from the declaration of result। Result declare ହେବାର 5 ଦିନ ପର୍ଯ୍ୟନ୍ତ। କାହା ପାଖରେ ଦେବେ? ଅଥରିଟି କନସର୍ନ କିଏ ଆପଣଙ୍କର? ପ୍ରିନ୍ସିପାଲ ଅର୍ ଇନଚାର୍ଜ ପ୍ରିନ୍ସିପାଲ ଯିଏ ଥିବେ, ତାଙ୍କ ପାଖରେ ଆପଣ ଅବଜେକ୍ସନ୍ ରିସିଭ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? Preparation of selection list as per merit। ଯେଉଁ ମେରିଟ୍ ଲିଷ୍ଟ ଆମେ କହୁଛନ୍ତି ଆସିବ ବା ସିଲେକ୍ସନ୍ ଲିଷ୍ଟ ଆସିବ, ମେରିଟ୍କୁ ନେଇକି ସିଲେକ୍ସନ୍ ଲିଷ୍ଟ ହେବ। କେବେ ଆସିବ? ଆପଣଙ୍କର ଆସିବ ଏପ୍ରିଲ 12 ତାରିଖ। ବୁଝି ହେଉଛି ନା? ଆପଣଙ୍କର ଏପ୍ରିଲ 12 ତାରିଖ ଦେଖନ୍ତୁ ଆସିବ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର 5 ଦିନର ଅବଜେକ୍ସନ୍ ହିୟରିଂର 5 ଦିନ ପରେ ଆପଣଙ୍କର ଆସିଯିବ ମେରିଟ୍ ଲିଷ୍ଟ। ତାହେଲେ ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଡେଟ୍ ରହୁଛି କେବେ ନା 12 ତାରିଖ। ମନେ ରଖିବ, ମେରିଟ୍ ଲିଷ୍ଟ ଡେଟ୍ ହେଉଛି ଆପଣଙ୍କର 12 ତାରିଖ। ବୁଝି ହେଉଛି ନା? ସିଲେକ୍ସନ୍ ଲିଷ୍ଟ ଆସିବ। ସେ ପର୍ଯ୍ୟନ୍ତ ଯଦି ଜାଣିବାକୁ ଚାହୁଁଛନ୍ତି ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆପଣ ପ୍ରଥମେ ଆମ ଚ୍ୟାନେଲ SKB education Odia ମାଧ୍ୟମରେ ଜାଣିପାରିବେ। ବୁଝିହେଲା ନା? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର? Verification of selection list as per merit। ଯେଉଁଟା ଆସିଥିବ ନା, ସେଟା ଭେରିଫିକେସନ୍ ହେବ ସିଲେକ୍ସନ୍ ଲିଷ୍ଟର। ସୋ କେତେ ତାରିଖ ହେବ ନା ଆପଣଙ୍କର 16/4, ମାନେ ଏପ୍ରିଲ 16 ତାରିଖରେ ଆପଣଙ୍କର ଭେରିଫିକେସନ୍ ହେବ। କେଉଁଠି ନା ଡିଓ। ଅଥରିଟି କନସର୍ନ କିଏ ନା ଡିଓ କରିବେ। ଓକେ, ଆଚ୍ଛା, ନେକ୍ସଟ ଆପଣଙ୍କର ରହୁଛି approval of selection list as per merit। ଯେଉଁ ସିଲେକ୍ସନ୍ ଲିଷ୍ଟ, ତାକୁ ଆପ୍ରୁଭାଲ୍ ପୁଣି ହେବ। ତାହେଲେ ଜାଣିଲେ ଆପଣଙ୍କର ଫାଇନାଲ୍ ହେଇଗଲା। କେବେ ହେବ ନା 19 ଏପ୍ରିଲରେ ଆପଣଙ୍କର ଭେରିଫିକେସନ୍ ହେବ, within 3 after verification date। Verification ଡେଟ୍ର 3 ଦିନ ପରେ ଆପଣଙ୍କର ଆପ୍ରୁଭାଲ୍ ସିଲେକ୍ସନ୍ ଲିଷ୍ଟଟା ଆସିଯିବ ପୁରା। କାହା ମାଧ୍ୟମରେ? ତାକୁ ଅଥରିଟି କନସର୍ନ କିଏ କରିବେ ନା collector and district magistrate। Okay ନା? ନେକ୍ସଟ ଦେଖିବା ଆପଣଙ୍କର କ୍ଲାସ୍ କେବେ ହେଉଛି ବା ଆଡ଼ମିସନ୍ କେବେ ହେବ। ଭେରିଫିକେସନ୍ ହେଇସାରିବା ପରେ ଆପଣଙ୍କର ଦେଖିଲେ ଆପଣଙ୍କର ନେମ୍ଟା ପଳେଇ ଆସିଲା, ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ଆସିଲା। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଦେଖନ୍ତୁ, starting of admission by principal or in-charge of principal କେବେ ଦେଖନ୍ତୁ ଆପଣଙ୍କର 20/4/2022। ତାହେଲେ ଏପ୍ରିଲ 20 ତାରିଖରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 20/4 ବା 20 ଏପ୍ରିଲରୁ ଆପଣଙ୍କର ଆଡ଼ମିସନ୍ ଡେଟ୍ ଷ୍ଟାର୍ଟ ହେଇଯିବ। ଓକେ ନା? ଆଚ୍ଛା, ନେକ୍ସଟ ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ ଆପଣଙ୍କର admission of students from the merit list। Admission of students from the merit list, admission କେତେ ହେବ ନା 20/4ରୁ ଆରମ୍ଭ ହେବ, 30/4 ପର୍ଯ୍ୟନ୍ତ, ଯେଉଁଟାକି 11 days from approval of select the list by chairman OAVS। ତାହେଲେ ଦେଖନ୍ତୁ, ଆପଣଙ୍କର 20 ଏପ୍ରିଲରୁ 30 ଏପ୍ରିଲ ଭିତରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ରହୁଛି। ତାରି ଭିତରେ ଆପଣ ଆଡ଼ମିସନ୍ କରିପାରିବେ। ମନେ ରହିଲା? ନେକ୍ସଟ ପଏଣ୍ଟ ଦେଖିବା, admission of students from the waiting list। ତାହେଲେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଦେଇଛି, ଯେଉଁମାନେ ବି ୱେଟିଂ ଲିଷ୍ଟରେ ଥିବେ ସେମାନଙ୍କର ବି ଆଡ଼ମିସନ୍ ହେଇପାରେ, ନାଇଁ କିରେ? ଯେଉଁ ପିଲା ଧର ଆଡ଼ମିସନ୍ ନ କଲେ, ତ ୱେଟିଂ ଲିଷ୍ଟରେ ଯେଉଁମାନେ, ସେମାନଙ୍କର ପୁଣି ଆଡ଼ମିସନ୍ ହେବ ନା? କେତେ ତାରିଖ ନା ତାର ହେବ କେତେ? ମେ 4 ତାରିଖରୁ 10 ତାରିଖ ଭିତରେ ଆପଣଙ୍କର ୱେଟିଂ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ ହେବ। ଓକେ ନା? ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ। ଓକେ ନା? ଦେଖିପାରୁଛନ୍ତି ନା, ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ ନା ଆପଣଙ୍କର ଦେଖନ୍ତୁ, ଏଇଠି ଯେଉଁ ଡେଟ୍ ମେନସନ୍ ହେଇଛି, ଏଇ ଡେଟ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ବ୍ୟସ୍ତ ହେବାର କିଛି ନାହିଁ। ସିଲେକ୍ସନ୍ ଲିଷ୍ଟ ଜାଣିପାରିବେ ଯେତେବେଳେ ଜାଣିବେ, ଯେଉଁଦିନ ଆସିବ, ପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବେ। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। ବହୁତ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଯେ ମୁଁ କାହିଁକି କହୁଛି ଏତେ ଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୁଝିହେଲା? ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି କରି ଦେଖିବେ। ଦେଖିଲେ ହିଁ ଆପଣ ଜାଣିପାରିବେ ଡିଟେଲ୍ସ ଯେ କ'ଣ ଅଛି, କ'ଣ ନାହିଁ। ଓକେ ନା? ସୋ ପିଲାମାନେ, thank you so much, God bless you. ଏହିପରି ଭଲ ପାଇବା ଦେଉଥାଅ ଆଉ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you, thank you so much.